ଯିଏ ଯାହା କୁହ, କିନ୍ତୁ ମୋ ବୋଉ ରୋଷେଇର ଗୋଟେ ଅଲଗା ପ୍ରକାର ନା ବୋଉ। ମୋ ବୋଉ ରୋଷେଇ କରିଦେବ, ସେ ରୋଷେଇ କେହି କରିପାରିବେନି। ମୋ ବୋଉ, ମୋ ମାମା ଏସବୁ ନମ୍ବର ୱାନ୍ ରୋଷେଇଆର।
କାଇଁ, ତୋ ସ୍ତ୍ରୀ ଭଲ ରୋଷେଇ କରୁନି?
ମୋ ସ୍ତ୍ରୀ କରେ, କିନ୍ତୁ ମୋ ବୋଉ ଆଗରେ ମୋ ସ୍ତ୍ରୀ କେମିତି ଟେକି ହେଇଯିବ? ମୋ ବୋଉକୁ ଟେକିବି ନା।
ତୋ ସ୍ତ୍ରୀ ତ ବଢ଼ିଆ ରୋଷେଇ କରିଦେବ, ଖାଇବ। ଆଉ ତ କାଲି ତ ଖାଇବ, ଆଉ ଖାଇବନି ଆଉ।
ପରିବା କ'ଣ ଭଲ ନାହିଁ ନା? ଏତେ ସୁନ୍ଦର ସୁନ୍ଦର ହେଇଛି।
ଶୁକ୍ରବାର ଦଶମୀ ଠାକୁର ବସିବେ।
ଆଉ ଟମାଟର କେତେ ବଢ଼ିଆ ହେଇଛି, ନାଇଁ କ'ଣ?
ଟମାଟର କଣ ଖରାପ ହେଇଛି? ଟମାଟର ତୁ ଆଣିଥିଲୁ।
ଆଉ ତୁ କହୁଛୁ କ'ଣ ଖରାପ? କ'ଣ ହେଇଛି?
ବାଇଗଣ ବା, ସେ ବାଇଗଣ ସବୁ ସଇଲା ବାଇଗଣ।
ତୋ କହିବା କଥା ମୁଁ ଖରାପ ପରିବା ନେଇକି ଆଉଛି ନା କ'ଣ?
ହଁ, ସେ ସବୁ ବାଇଗଣ ଆଣିତେ ତ କହିଲି, ତତେ ଖରାପ ଲାଗୁନ ଆଣିବାକୁ।
ଖରାପ କ'ଣ ଲାଗି ହେଇଯିବ?
ସେ ଧଇଲୁ କାହିଁ ତାକୁ?
ଦୋକାନରେ ପଇସା ଦେବି, ନେଇକି ଆସିବୁ, ଖରାପ ଲାଗିଯିବ କ'ଣ? ମୁଁ ଚୋରି କରିବାକୁ ଯାଇଛି ନା କ'ଣ?
ତ ସେ ଲୋକଟା ଦେଲା କେମିତି? ସେ ଓଜନ ଖାଇ ତୁ କହିଲୁ ଏଇଟା କାହିଁ ଦଉଛ?
ଆଉ ମୁଁ ନିଜ ପକେଇକି ନେଇକି ଆଇଲି, ତଥାପି ପରିବା ପଚା। ଆଉ ମୁଁ ପଚିଗଲି ନା କ'ଣ?
ସିଏ ମତେ
କ'ଣ ହେଲା?
ନିଜେ ପକେଇକି ଆଣିବ।
ଏଇଟା କ'ଣ?
ଗୋଟେ ବଢ଼ି ଦେନି ଭାଜିକି।
ଏଇଟା କ'ଣ ହେଉଛି? କ'ଣ ବାଇଗଣ ଗୋଟିକିଆ ପକେଇଛୁ? ହେଲେ କ'ଣ ହେଇଛି?
ସାରୁ, ଆଳୁ, ବଢ଼ି, ବାଇଗଣ, ଟମାଟର।
ଯେଉଁଟାକ ମୁଁ ଭଲ ଲାଗେନା ଖାଇବା, ତୁ ସେଇଟା କରୁଛୁ ନା କ'ଣ?
ଆଉ ସେ କୋଉ ଯୁଗେ ଭଲ ପାଉନଥିଲା, ଏବେ ଆଉ ବୁଢ଼ା ଦିନେ ଭଲ ପାଇବୁନି।